ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବିନା ପିଆଜ ରସୁଣରେ ତିଆରି ଆଇଟମ୍, ଯାହାକି ମୁଁ ଏଠି କାଟିକି ରଖିଛି, ଦେଖିପାରୁଥିବେ। ଏଇଟା ନେଉଛି ବନ୍ଧାକୋବି ଆଉ ଏଠି କିଛି କଞ୍ଚା ଲଙ୍କା ଆଉ ଟମାଟୋକୁ କାଟିକି ନେଇଛି। ଆମେ ଆଜି କରିବା ବିନା ପିଆଜ ରସୁଣରେ ପତ୍ରକୋବି ପିଠଉ କରିବା। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓରେ ଆଜି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଦେଖିପାରୁଥିବେ, ପତ୍ରକୋବିକି ମୁଁ କିଛି ସମୟ ଆଗରୁ ଏମିତି ଛୋଟ ଛୋଟ କରିକି କାଟିକି ତାକୁ ଲୁଣେଇକି ରଖିଛି ପିଠଉ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିବେ। ଏମିତି କାଟି ସାରିକି ଟିକେ ଲୁଣ ଆଉ ହଳଦୀ ପକାଇକି କଢ଼େଇରେ ହାଫ୍ ବଏଲ୍ କରିକି ବି କାଢ଼ିପାରିବେ। ମୁଁ ଏଇଠି ଲୁଣେଇକି ନେଇଯାଇଛି। ଏଠି ଲୁଣେଇବା ପରେ କୋବିଟା ନରମ ହେଇଯାଇଛି। ଆମେ ଏବେ ଏଥିରେ କିଛି ଚାଉଳ ଚୁନା ଆଉ ବେସନକୁ ଦେଇକି ଆମେ ପିଠଉ କରିବା। ଯଦି କିଏ, ଏଇଟା ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ଏଇଠି ବିନା ପିଆଜ ରସୁଣରେ ତିଆରି କରୁଛି। ଆପଣମାନେ ଯଦି ବି ପିଆଜ ରସୁଣ ଖାଉଛନ୍ତି, ତାହେଲେ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇପାରିବେ। ଚାଲନ୍ତୁ, ଆମେ ଏଥିରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ସାମଗ୍ରୀକୁ ପକାଇ ନେଲି। ଏଠି ଦେଖିପାରୁଥିବେ, ମୁଁ କିଛି ଧଳା ରାଶି ନେଇଛି, ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ନେଇଛି, ଟିକେ ଚାଉଳ ପାଉଡ଼ର ଆଉ ବେସନ ବି କିଛି ନେଇଛି। ଆକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଟମାଟୋ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ବି ମୁଁ ଏବେ ଦେଇଦେଉଛି। ଏପଟେ ଗ୍ୟାସ୍ ଅନ୍ କରିକି ତାୱା ବି ବସେଇ ନେଇଛି। ତାୱା ବି ଗରମ ହେଇଗଲାଣି। ଆମେ ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ନେଇଛି। ଏପଟେ ତାୱା ଗରମ ହେଇଗଲାଣି, ମୁଁ ଟିକେ ତେଲ ବି ଦେଇଦେଇଛି। ଆମେ ଚାଲନ୍ତୁ ଏବେ ପିଠଉ ପ୍ରସ୍ତୁତ କରିବା। ଆମେ ଏକଦମ ପତଳା ପତଳା କରିକି କରିବା, କାହିଁକିନା ପତଳା ପତଳା କରିବା ଦ୍ୱାରା ଆମର ପିଠଉଟା ଜଲ୍ଦି ସିଝିଯାଏ। ତାୱାରେ ଆମର ଯେତିକି ଜାଗା ହେବ, ଆମେ ସେତିକି ତା ପିଠଉ ପକାଇ ନେବା। ଯେଉଁମାନେ ମାସ ସାରା ଖାଉନାହାନ୍ତି ବିନା ପିଆଜ ରସୁଣ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଆଇଟମ୍ଟା। ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବା, ତାପରେ କଭର୍ କରିନେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି ଏବେ କଭର୍ କାଢ଼ି ନେଇଛି। ଆମେ ଏବେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି ଏବେ ପିଠଉ। ଆମେ ଯେହେତୁ କୋବିଟାକୁ ଆଗରୁ ଲୁଣେଇ ଦେଇଥିଲେ, ଆମକୁ ବେଶୀ ଟାଇମ୍ ଲାଗିବନି। ଆଉ ଯଦି ବି ଗୋଟେ ହାଫ୍ ବଏଲ୍ କରିକି ଆପଣମାନେ ସିଝେଇ ଦେବେ କୋବିଟାକୁ, ତାହେଲେ ଆହୁରି ଜଲ୍ଦି ବି ହେଇଯିବ। ଆମେ ଏବେ ଆଉ ଥରେ କଭର୍ କରିନେବା। ଆଉ ଗୋଟେ ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା, ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ବି। ଆମର ଏଠି ଗୋଟେ ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ଆରପଟ ସାଇଡ଼୍ଟା ହେଇଗଲାଣି କି ନାହିଁ। ଦେଖନ୍ତୁ, ହେଇଗଲାଣି। ଏଠି ଏଇପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲା ଗରମ ଗରମ ପତ୍ରକୋବି, ବିନା ପିଆଜ ରସୁଣରେ ପତ୍ରକୋବି ପିଠଉ ଭଜା। ଆପଣମାନେ ଚାହିଁଲେ ଏଟାକୁ ବି ସନ୍ଧ୍ୟାବେଳେ ସ୍ନାକ୍ସରେ ଆପଣମାନେ ଖାଇପାରିବେ ଆଉ ପଖାଳ ଭାତ ସାଙ୍ଗରେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଠିକ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।